କୋଭିଡ ରିପୋର୍ଟରେ ହୋଇଛି ମହାଘୋଟାଲାର ଅଭିଯୋଗ। କାଗଜ କଲମରେ ଜୀବନ୍ତ ଲୋକକୁ ବି ମାରିବାକୁ ଛାଡ଼ୁନାହାନ୍ତି। ଏପରି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ତହସିଲରୁ। ଏ ଅଞ୍ଚଳରୁ ଏକ କୋଭିଡ ଜନିତ ମୃତ୍ୟୁ ରିପୋର୍ଟ ଆସିଥିଲା, ଯେଉଁଥିରେ 9 ଜଣଙ୍କ ନାମ ରହିଛି, ଯେଉଁମାନେ କି କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। କିନ୍ତୁ ଉକ୍ତ ରିପୋର୍ଟରେ କେତେ ସ୍ୱଚ୍ଛତା ରହିଛି ଆଉ କେତେ ମାତ୍ରାରେ ତଦନ୍ତ ପରେ ତାଲିକା ପ୍ରସ୍ତୁତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ରିପୋର୍ଟର 4 ନମ୍ବରରେ ରହିଛି ଖୁଣ୍ଟା ତହସିଲ ଅଧୀନ ଧନାପନା ଗ୍ରାମର 52 ବର୍ଷୀୟା ସ୍ନେହଲତା ଦାସଙ୍କ ନାମ। ହେଲେ ତାଜୁବର କଥା ହେଉଛି, ସରକାରୀ ରିପୋର୍ଟରେ ମୃତ ଦର୍ଶାଯାଇଥିବା ସ୍ନେହଲତା ଦାସ ଏବେ ଜୀବିତ ଅଛନ୍ତି ଏବଂ ପୁରା ସୁସ୍ଥ ଅବସ୍ଥାରେ ଅଛନ୍ତି। ତେବେ କୋଭିଡରେ ଆକ୍ରାନ୍ତ ହେବାର କିଛି ଦିନ ପରେ ଘରେ ରହି ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ସେ କହିଛନ୍ତି। ହେଲେ ତାଙ୍କୁ ରିପୋର୍ଟରେ ମାରି ଦିଆଯିବା ଘଟଣା ଶୁଣି ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ରିପୋର୍ଟ ଯଦି ଭ୍ୟାଲିଡ୍ ଡକୁମେଣ୍ଟ ନୁହେଁ, ତେବେ ରାଜସ୍ୱ ନିରୀକ୍ଷକଙ୍କୁ କାହିଁକି ଉକ୍ତ ମହିଳାଙ୍କ ଘରକୁ ତଦନ୍ତ ପାଇଁ ପଠାଗଲା? ଏଭଳି ଏକ ସାଂଘାତିକ ଭୁଲ ଲୁଚାଇବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରୀତିମତ ପ୍ରୟାସ କରାଯାଉନି ତ? ଏନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାର ଚାକିରି ଦଉଛି କାହିଁକି ଘୋଷ ବାଲାଙ୍କୁ? ଘୋଷ ନେଇକି ଚାକିରି ଦେବେ, ଆମ ଛୁଆ ପାଠ ପଢିକି ମେଣ୍ଢାଙ୍କ ରକମର ବୁଲିବେ, ଦୁନିଆ ରିପୋର୍ଟ ଖୋଜିବେ, ଅମକ ହେଲା ତମକ ହେଲା, ଗାଡ଼ି ଅଛି, ବିପିଏଲ କାର୍ଡ ମିଳିବ ନାହିଁ। ହଁ, ଗାଡ଼ି ସରକାର ସତକା ସୁଝିଛି, ଆଉ ସରକାର ସୁଝିଛି ତ ଗାଡ଼ି। ଶଳା କେତେ କଷ୍ଟରେ ଆମେ ଖଟିବା, ଗାଡ଼ି ଆଣିବା ଲୋନରେ, ଲୋନ୍ ଆମେ ଖଟିକି ସୁଝିବା। ତୋର ମୁଁ ଖାଲି ଇଏ ଜୋତା ମାଳ ଝୁଲେଇ ଦିଅନ୍ତି ମହାବୁଡ଼ରେ ଯଦି ପଡ଼ନ୍ତା। ଆଉ ଗାଡ଼ି ବାଲାଙ୍କ ପାଖରୁ ଯେତେବେଳେ ଭୋଟ ନଉଛି, କିସ ପାଇଁ ଭୋଟ ନଉଛି? କିସ ପାଇଁ ସେ ଗାଡ଼ି ବାଲାଙ୍କ ପାଖରୁ ଭୋଟ ନଉଛି? ବନ୍ଦ କରିଦଉନି। ଗୋଟାକୁ ତୋର ଗୋଟାକୁ ମୋର କରୁଛି ସାଲା ସରକାର।
କଣ କରୁଥିଲେ କଣ?
ଏ ବିଲରେ ଧାନ ସବୁ ବର୍ଷା ହେଉଛି ତ ସେ ସବୁ ଗୁଛେଇକି ପୁଞ୍ଜି ମାରୁଥିଲେ।
କାଇଁ, ସରକାର ରିପୋର୍ଟରେ ତ ଆପଣ ମରିଯାଇଛନ୍ତି।
ମୁଁ ତ ବଞ୍ଚିଛି। ସରକାର କହିଲା କିଏ?
ଆପଣଙ୍କୁ କୋଭିଡ ହେଇଥିଲା?
ସିଏ ଡାକ୍ତର ତ କହିଲେ ଯେ ପଜିଟିଭ ବାହାରିଲା, ଆଉ ତୁମେ ଗୋଟେ ଘରେ ରହିବ। ମୁଁ ମୋର ଗୋଟେ ଘରେ ରହିଲି ବାସ। ତାଙ୍କର ପାରାସିଟାମଲ 2ଟା ଦେଇଥିଲେ ଫାଇଲ୍, ଆଉ ସେତିକିରେ ତ ମୋର ଆଣିନି, ଜାଲନଟାରୁ ମେଡ଼ିସିନ ଆଣି ଖାଇନି, ମୋର ଠିକ୍ ହେଇଗଲା।
ଦେଇକି ଆପଣଙ୍କୁ ଯେ ବର୍ତ୍ତମାନ ସରକାରୀ କାଗଜପତ୍ରରେ ଆପଣଙ୍କୁ ମାରିଦେଇଛନ୍ତି, ଆପଣ କରୋନା ହେଇଥିଲା, ଆପଣ ପଜିଟିଭ ବାହାରିଥିଲେ, ତାପରେ ଆପଣ ମରିଯାଇଛନ୍ତି।
ମୁଁ ତ ବଞ୍ଚିଛି, ମୋତେ କେମିତି ମାରି ଦଉଛନ୍ତି?
କ'ଣ କରିବେ ତାହେଲେ ବର୍ତ୍ତମାନ?
ସେ ଡାକ୍ତରଟା ମୋ ପାଖକୁ ଆସୁନା।
କାହିଁକି?
ଆଉ ମୁଁ ମା ମରିଛି, ସିଏ ମୋତେ ଦେଖିବ, ମୁଁ ବି ତାକୁ ଦେଖିବି। ସେ କି ହିସାବରେ ଚାକିରି କରୁଛି?
ଭୁଲ କାହାର? କିଏ ଏମିତି ଏତେ ବଡ଼ ଗୋଟେ ଭୁଲ କଲା? ଗୋଟେ ଲୋକ ବଞ୍ଚିଛି, ଲୋକଟା ସୁସ୍ଥ ସବଳ, ବିଲରେ କାମ କରୁଛି, ମାରିଦେଲେ କେମିତି?
କେମିତି ମାରିଦେଲେ ମୁଁ ଆଉ ଜାଣିଛି? ତାଙ୍କ ଇଚ୍ଛାରେ ମାରିଦେଲେ। ତାଙ୍କ ମନ ହବ ଯାହାକୁ ମାରିବେ, ତାଙ୍କ ମନ ଯାହାକୁ ହବ ତାରିବେ।
ଅଭିୟାନ ସମାଚାର।